ତୁମେ ଦିନସାରା ଯାହା ବି କରୁଛ କର, ଯେତେ କାମ କରୁଛ କର, କିନ୍ତୁ ତା ଭିତରେ ବି କିଛି ସମୟ ବାହାର କରି ସବୁବେଳେ ଈଶ୍ୱରଙ୍କ ନାମକୁ ଧ୍ୟାନ କର, ଈଶ୍ୱରଙ୍କ ନାମକୁ ଜପ କର। ଦେଖିବ ବହୁତ ଭଲରେ କଟିବ ଦିନ, ଆଉ ମନରେ ଶାନ୍ତି ବି ଆସିବ। ମନ କେବେ ବି ବିଚଳିତ ହେବନି, ସବୁବେଳେ ଶାନ୍ତ ରହିବ ଆଉ ସବୁବେଳେ ସକାରାତ୍ମକ ଚିନ୍ତାଧାରା ମନ ଭିତରେ ରହିବ। ତେଣୁ ପ୍ରତ୍ୟେକ ଦିନ ଆମକୁ ଈଶ୍ୱରଙ୍କ ନାମକୁ ଜପ କରିବା ନିହାତି ଜରୁରୀ। ସବୁବେଳେ ତୁମେ ଧୈର୍ଯ୍ୟ ଧରିବା ଶିଖ, ତାହେଲେ ଯାଇ ତୁମେ ସବୁ କାର୍ଯ୍ୟରେ ସଫଳ ହେଇପାରିବ। ମୋର କିଛି ପିଲାମାନଙ୍କୁ ସବୁବେଳେ ସବୁ କାର୍ଯ୍ୟରେ ଜଲ୍ଦି ଜଲ୍ଦି ସଫଳତା ଦରକାର। ପିଲାମାନେ, ଏମିତି କ'ଣ ହୁଏ କି? ସବୁ ଜିନିଷରେ ଗୋଟେ ସମୟ ଥାଏ, ଆଉ ସେଇ ସମୟ କ୍ରମେ ଆମକୁ ସବୁ କିଛି ମିଳିଥାଏ। ତେଣୁ ତୁମକୁ ତ ଅପେକ୍ଷା କରିବାକୁ ହିଁ ପଡ଼ିବ, କାହିଁକିନା ସେଇ ଜିନିଷରେ ସଠିକ୍ ସମୟ ନ ଆସିଲା ଯାଏ ସେ କାମ ପୂର୍ଣ୍ଣ ହେଇନଥାଏ। ତେଣୁ ଆମକୁ ଆମ କର୍ତ୍ତବ୍ୟ ଠିକ୍ ଭାବରେ କରିବା ଉଚିତ, ତାପରେ ଯାଇ ସଫଳତା ଆମକୁ ଆପେ ମିଳିବ ଠିକ୍ ସମୟ ଆସିଲେ। ତୁମେ କିଛି ବି ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ସଦାସର୍ବଦା ଅଛି। ଆଜିର ଦିନଟି ତୁମ ପାଇଁ ବହୁତ ମଙ୍ଗଳମୟ ହେଉ, ସବୁବେଳେ ଖୁସିରେ ରୁହ।